କି ଆଜି ଶାରୀରିକ ଶିକ୍ଷା ଶିକ୍ଷକ କାନ୍ଦୁଛି ରାଜରାସ୍ତାରେ, ସରକାର ସେଠି କିନ୍ତୁ କ୍ରୀଡ଼ାକୁ ନେଇକି ବାହା ବାହା କରୁଛନ୍ତି କାହା ପାଇଁ? ତେଣୁ ସରକାରଙ୍କୁ ଆମେ ଆଜି ପଚାରିବାକୁ ଆସୁଛୁ, ଯେତେବେଳେ 10 10ଟା ରାଜ୍ୟରେ ଶାରୀରିକ ଶିକ୍ଷାକୁ ପାଠ ଭାବରେ ପଢ଼ାଯାଉଛି, ପିଲାମାନେ ପାଠ ପଢୁଛନ୍ତି, 100 ମାର୍କର ବିଷୟବସ୍ତୁ ରହୁଛି, ଓଡ଼ିଶା ଭଳି ରାଜ୍ୟରେ କ'ଣ ପାଇଁ ନୁହେଁ? ଯୋଉଠି NEP 2020କୁ ଓଡ଼ିଶା ରାଜ୍ୟ ଆଜି ଗ୍ରହଣ କରିଛି, ସେ NEP 2020 ଅନୁସାରେ ଆମମାନଙ୍କୁ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ଗୋଟେ ବିଷୟବସ୍ତୁ ନିଶ୍ଚିତ ଭାବରେ ଦିଆଯିବା ଦରକାର।
ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ ପିଟି ଟିଚର ଆଶାୟୀ ସଂଘ, ଏଇମାନେ ହେଲେ ପିଟି ଟିଚର ଆଶାୟୀ ସଂଘ। ଏମାନେ ଆଜି ରାଜଧାନୀର ରାଜରାସ୍ତାରେ ଏମାନେ ବିକ୍ଷୋଭ କରୁଛନ୍ତି, ଏମାନେ ଆଜି ରଣହୁଙ୍କାର କରୁଛନ୍ତି। ଏମାନଙ୍କ ଦାବି ହେଲା ଅନ୍ୟ ଟିଚରଙ୍କ ଭଳି ପିଟି ଟିଚରଙ୍କୁ ଅଗ୍ରାଧିକାର ଦିଆଯାଉ, ସେମାନଙ୍କୁ ମଧ୍ୟ କିଛି ସବଜେକ୍ଟ ଦିଆଯାଉ, ସେମାନେ ପାଠ ପଢ଼ାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅନ୍ୟ ଟିଚରଙ୍କ ଭଳି ସେମାନଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ମିଳୁ। ଆଜି ଏଇ ଦାବି ନେଇ ଆଜି ପିଟି ଟିଚର ଆଶାୟୀ ସଂଘ ରାଜଧାନୀର ରାଜରାସ୍ତାରେ ଆଜି ରଣହୁଙ୍କାର କରୁଛନ୍ତି। ତ ଆସନ୍ତୁ ଆମେ କଥା ହେବା, ପିଟି ଟିଚର ଆଶାୟୀ ସଂଘର ଆମ ସହିତ ଅଛନ୍ତି, ତାଙ୍କ ଦାବି କ'ଣ ଆଉ କ'ଣ ପାଇଁ ଆଜି ଏଇ ଆନ୍ଦୋଳନ ଆଉ କ'ଣ ପାଇଁ ଆଜି ଏ ବିକ୍ଷୋଭ ଆମେ ଆଲୋଚନା କରିବା। ଆଜ୍ଞା, ଦାବି କ'ଣ ଆପଣଙ୍କର?
Health and Physical Education Teacher Association, Secretary S K Mustakin. ଆମର ଚାରିଟା ଦାବି। ପ୍ରଥମ, ଆମର +2ରୁ +3କୁ ଅପଗ୍ରେଡେସନ୍ କରାଯାଉ। 2 ନମ୍ବର, ଆମର ହାଇସ୍କୁଲରେ 100 ମାର୍କର ଫିଜିକାଲ ଏଜୁକେସନ୍ ଟିଚର ସବଜେକ୍ଟ ରଖାଯାଉ। 3 ନମ୍ବର, TGT scale ଦିଆଯାଉ। 4 ନମ୍ବର, ଷ୍ଟେଟ୍ କେଡର ପିଟିକୁ ବି ଅନ୍ତର୍ଭୁକ୍ତ କରାଯାଉ। ଆମର ଅନ୍ୟ ରାଜ୍ୟରେ ଆମର ଫିଜିକାଲ ଏଜୁକେସନ୍ ଟିଚରଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ସେଇଟା ଗ୍ରାଜୁଏସନ୍ ଅଛି। ଆଉ ଆମର ଯେଉଁ 7 ଜଣ ଟିଚର ଅଛନ୍ତି, ସମସ୍ତଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ଯିଏକି ଏକମାତ୍ର ଅବହେଳିତ ଆମେ ଫିଜିକାଲ ଏଜୁକେସନ୍ ଟିଚର ଆମର +2 ଅଛି। ଯେଉଁ +2 ଆମର ପ୍ରାଇମେରୀ ରହିବା କଥା, ତେଣୁ ସେଇ +2କୁ ପ୍ରାଇମେରୀ ନ ଦେଇ ପ୍ରାଇମେରୀ ଆଉ ଆମର ସେକେଣ୍ଡାରୀ ହାଇସ୍କୁଲରେ ଆମର ସେଇ +2କୁ ଆମ କ୍ୱାଲିଫିକେସନ୍ ରଖୁଛନ୍ତି। ଆମର ଯେଉଁ ଅନ୍ୟ ରାଜ୍ୟରେ NEP 2020 ଅନୁସାରେ ସମସ୍ତଙ୍କର ସବଜେକ୍ଟ ଅଛି, ଆଉ ଅନ୍ୟ ରାଜ୍ୟରେ ବି ଫିଜିକାଲ ଏଜୁକେସନ୍ ଗୋଟେ 100 ମାର୍କ ସବଜେକ୍ଟ ଅଛି। ସେଇଭଳି ଯଦି ଫିଜିକାଲ ଏଜୁକେସନ୍ର 100 ମାର୍କ ସବଜେକ୍ଟ ରହିବ, ଜଣେ ପିଲାଟି ସ୍ପୋର୍ଟସରେ ସହିତ ଯଦି ପାଠ ପଢ଼ିବ, ତାହେଲେ ଜଣେ ଆଗକୁ ମାନେ ଡେଭଲପ୍ କରିପାରିବ, ତାହେଲେ ସ୍ପୋର୍ଟସରେ ମେଡ଼ାଲ ଆଣିପାରିବ। ତେଣୁ ସେହିପରି ଆମର ଷ୍ଟେଟ୍ କେଡର ଦରକାର, ଆମକୁ TGT scale ବି ଦରକାର, ସମାନ କାମକୁ ସମାନ ଦରମା ଆମର ଦରକାର।
ମ୍ୟାଡ଼ାମ, କ'ଣ ଦାବି ଆପଣଙ୍କର?
ଆମର ହେଲା ପ୍ରଥମ କଥା ହେଲା କି ଆମର TGT scale ଦରକାର, 100 ମାର୍କର ଆମକୁ ଗୋଟେ ପାଠ୍ୟ ଖସଡ଼ା ଦରକାର, ଯେଉଁଟାକି ପିଲାମାନେ ତାଙ୍କର କରିକୁଲାର ଡେଭଲପମେଣ୍ଟ, ଯେଉଁଟାକି ଫିଜିକାଲ ଏଜୁକେସନ୍ ଗୋଟେ ଆସିଲେ ସେମାନେ ରୁଲ୍ ଆଉ ରେଗୁଲେସନ୍ କୌଣସି ଆଗକୁ ପାଠ ପଢ଼ିବା ସହିତ ଖେଳଟା ବି ଆମର ସେତିକି ଦରକାର, ଯେଉଁଟାକି କରିକୁଲାର ଆକ୍ଟିଭିଟିରେ ସେମାନେ ନିଜକୁ କିଏ ପାଠରେ ନହେଲେ ଆଟଲିଷ୍ଟ ସ୍ପୋର୍ଟସରେ ହେଲେ ତ ଜବ୍ କରିକି ନିଜକୁ ଏଷ୍ଟାବ୍ଲିଶ କରିପାରିବ। ବାହାର ଷ୍ଟେଟ୍ରେ, ବାହାର କଣ୍ଟ୍ରିରେ ତ ନିଜକୁ ସ୍ପୋର୍ଟସକୁ ବହୁତ ଡେଭଲପ୍ ରଖାଯାଇଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସେତିକି ଆଖ୍ୟା ଦିଅନ୍ତି। ଆଉ ରହିଲା ଆମର ଗୋଟେ ସବଜେକ୍ଟ ଦିଆଯାଉ, 100 ମାର୍କର ସବଜେକ୍ଟ ଦିଆହେଲେ ପିଲାର ରୁଲ୍ ରେଗୁଲେସନ୍ ଯାହା ସବୁ ଗେମ୍ର ଆକ୍ଟିଭିଟି ସେମାନେ ଜାଣିଲେ ସିନା ରୁଲ୍ ଅଫ୍ ରେଗୁଲେସନ୍, ଏଇ ରୁଲ୍ରେ ଖେଳିଲେ ଏଇ ଆମେ ମେଡ଼ାଲ ଆଣିପାରିବା, ଆମ ନିଜକୁ ଗ୍ରାସ୍ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଆଉ ଆମର ଦରକାର ସମାନ କାମକୁ ସମାନ ଦରମା, ଆଉ ଦରକାର TGT, ଆମକୁ TGT scale ନିହାତି ଦରକାର।
କାହିଁକି ଆପଣ ଆଜି ରାଜଧାନୀ ରାଜରାସ୍ତାରେ ଏଭଳି ପାଗରେ ଆପଣ ଆଜି ରଣହୁଙ୍କାର ଦେଉଛନ୍ତି କାହିଁକି?
ଯେମିତି ପ୍ରଥମେ ତ କହିବି କି ଆଜି ଶାରୀରିକ ଶିକ୍ଷା ଶିକ୍ଷକ କାନ୍ଦୁଛି ରାଜରାସ୍ତାରେ, ସରକାର ସେଠି କିନ୍ତୁ କ୍ରୀଡ଼ାକୁ ନେଇକି ବାହା ବାହା କରୁଛନ୍ତି କାହା ପାଇଁରେ? ତେଣୁ ସରକାରଙ୍କୁ ଆମେ ଆଜି ପଚାରିବାକୁ ଆସୁଛୁ, ଯେତେବେଳେ 10 10ଟା ରାଜ୍ୟରେ ଶାରୀରିକ ଶିକ୍ଷାକୁ ପାଠ ଭାବରେ ପଢ଼ାଯାଉଛି, ପିଲାମାନେ ପାଠ ପଢ଼ୁଛନ୍ତି, 100 ମାର୍କର ବିଷୟବସ୍ତୁ ରହୁଛି, ଓଡ଼ିଶା ଭଳି ରାଜ୍ୟରେ କ'ଣ ପାଇଁ ନୁହେଁ? ଯୋଉଠି NEP 2020କୁ ଓଡ଼ିଶା ରାଜ୍ୟ ଆଜି ଗ୍ରହଣ କରିଛି, ସେ NEP 2020 ଅନୁସାରେ ଆମମାନଙ୍କୁ ଶାରୀରିକ ଶିକ୍ଷା ଶିକ୍ଷକମାନଙ୍କୁ ଗୋଟେ ବିଷୟବସ୍ତୁ ନିଶ୍ଚିତ ଭାବରେ ଦିଆଯିବା ଦରକାର। ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ଅଛି, ସେଥିରେ 6 6ଟି ଶିକ୍ଷକ ଗୋଟେ ରାଜ୍ୟରେ ଗୋଟେ ରାସ୍ତାରେ ଥିବାବେଳେ ଆମେ ଗୋଟିଏ ଶିକ୍ଷକ ଅବହେଳିତ ଆଜି ଶାରୀରିକ ଶିକ୍ଷା ଶିକ୍ଷକ, ଯିଏକି ସମସ୍ତଙ୍କ ପାଖରେ ତଳେ ରହୁଛି ଏବଂ ନିମ୍ନରେ ରହୁଛି ସେଠି।
କୁହାଯାଉଥିଲା ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆପଣମାନେ ପିଲାମାନଙ୍କୁ ଶାରୀରିକ ମାନସିକ ଫିଟ୍ କରୁଥିଲେ, କିନ୍ତୁ ଆପଣ ଏବେ ଏମିତି ଅବହେଳିତ ଅବସ୍ଥାରେ ଅନ୍ୟମାନଙ୍କୁ ଯେଉଁ ପ୍ରାୟୋରିଟି ଦିଆଯାଉଛି, ଆପଣମାନେ ଆଜି ତାଥିରୁ ବଞ୍ଚିତ ହୋଇଛନ୍ତି କାହିଁକି?
ହୁଏତ ସରକାର ସେ ଜିନିଷଟା ବର୍ତ୍ତମାନ ଭୁଲି ଯାଉଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗତ କିଛି ଦିନ ତଳେ ଆମେ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରେ ପାଳନ କଲେ ଏକ ପେଡ଼ ମା କେ ନାମ। ସେ ଗଛ କ'ଣ ପାଇଁ ଲଗେଇଲେ ସରକାର? ଆଜି ଅକ୍ସିଜେନ୍ ଲେବୁଲ କମୁଛି, ଗରମ ବଢ଼ୁଛି। ତେଣୁ ସେଇଟା ସରକାର ବୁଝିବା ଦରକାର କି ପିଲାମାନଙ୍କୁ ଶାରୀରିକ ଶିକ୍ଷାର ଆବଶ୍ୟକତା ରହିଛି ଏବଂ ସେ ଶାରୀରିକ ଶିକ୍ଷା ପିଲାମାନେ ଯଦି ପଢ଼ିବେ ତାହେଲେ।
ତାହେଲେ ଆସନ୍ତା ଦିନରେ ଆଉ ଏମିତି ବାରମ୍ବାର ହସ୍ପିଟାଲ ଖୋଲିବନି କି ବାରମ୍ବାର ଏମିତି କେହି ହସ୍ପିଟାଲରେ ଯାଇକି ପହଞ୍ଚିବେନି।
ଲାଗୁଛି ମୋହନ ସରକାର ଆପଣଙ୍କ ଦାବି ଶୁଣିବେ?
ଆମର ବିଶ୍ୱାସ ଅଛି ମୋହନ ସରକାର ଆମର ଦାବି ଶୁଣିବେ ଏବଂ ଆମକୁ ନ୍ୟାଯ୍ୟ ଦାବି ପୂରଣ କରିବେ।
ଯଦି ଆପଣଙ୍କ ଦାବି ସରକାର ନ ଶୁଣନ୍ତି, ଆନ୍ଦୋଳନ କେତେ ତୀବ୍ରତର କରିବେ ଆପଣ?
ଯଦି ଆମ ସରକାର ଆମ କଥା ନ ଶୁଣନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ଏବଂ ଆମ ହଙ୍ଗର ଷ୍ଟ୍ରାଇକ୍ରେ ଏଠି ରାଜରାସ୍ତାରେ ବସିବୁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଫିଜିକାଲ ଏଜୁକେସନ ଟିଚର। ଏମାନେ ହେଲେ ପିଟି ଆଶାୟୀ ସଂଘ। ଆଜି ଏମାନଙ୍କ କହିବା କଥା, ଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସରକାର ଏମାନଙ୍କ କଥା ଶୁଣୁନାହାନ୍ତି ଆଉ ଏମାନଙ୍କୁ ମଧ୍ୟ ଅନ୍ୟ ଶିକ୍ଷକଙ୍କ ଭଳି ସମ୍ମାନ ମିଳୁ, ଏମାନଙ୍କୁ ଅଗ୍ରାଧିକାର ମିଳୁ ଆଉ ଏମାନଙ୍କୁ ମଧ୍ୟ ସମାନ କାମକୁ ସମାନ ଦରମା ମିଳୁ। ଆଉ ଯଦି ସରକାର ଏମାନଙ୍କ ଦାବି ନ ଶୁଣନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏମାନେ ଅଖିଆ ଅପିଆ ଅନାହାରରେ ଏମିତି ବସିବେ। ଆଉ ବିଶ୍ୱାସ ଅଛି ସରକାରଙ୍କ କର୍ଣ୍ଣପାତ ହେବ, ସରକାର ଏମାନଙ୍କ ଦାବି ଶୁଣିବେ ଆଉ ଏମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ପୂରଣ କରିବେ, ଏମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ତ ଦେଖିବାର କଥା ହେଲା, ମୋହନ ସରକାରଙ୍କ କାନରେ ଏମାନଙ୍କ କାନ୍ଦଣା ପଡ଼ୁଛି କି ନାହିଁ ଆଉ ଏମାନେ ନ୍ୟାୟ ପାଉଛନ୍ତି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।